ହାତ ଛାଡ଼ିଦେଲୁ।
ମୁଁ ହାତୀ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଚାହୁଁଛି ମୁଁ ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ସୋ କେଉଁ ମାନେ ସବସ୍କ୍ରାଇବ୍ ମାନଙ୍କର, ଏବେ ମୁଁ ମୋର ଡେଲି ରୁଟିନ୍ ଦେଉଛି ନା, ତ ଆପଣମାନେ ସେଇଟା ଦେଖୁଛନ୍ତି। ତ ମୋର ବି ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କମେଣ୍ଟ ଦିଅନ୍ତି, ଲାଇକ୍ କରନ୍ତି, ଭିଡ଼ିଓଜ୍ ଦେଖନ୍ତି, ମୋତେ ସପୋର୍ଟ କରନ୍ତି। ତ ସେମାନଙ୍କର ମୁଁ ଗୋଟେ ଲାଇଫ୍ ମାନେ ଡେଲି ରୁଟିନ୍ କରିବାକୁ ଚାହୁଁଛି। ତ ମୋତେ କମେଣ୍ଟ ନହେଲେ ମୋତେ ଫେସବୁକ୍ରେ ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଷ୍ଟୋରି ଆପଣଙ୍କର। ତ ମୁଁ କମ୍ୟୁନିଟି ପେଜ୍ରେ ସେୟାର କରିବି ମୋର ଏଇ ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ସେଇଠି ଆପଣମାନେ ନହେଲେ ଲେଖିପାରିବେ ଆପଣଙ୍କର ଡେଲି ରୁଟିନ୍, କାହିଁକିନା ମୋର ଡେଲି ରୁଟିନ୍ ତ ଆପଣ ଦେଖୁଥିବେ, ମୁଁ ସକାଳୁ ଉଠିଲି, ଛୁଆ ସେବା କଲି, ପୁଣି ଖାଇବା ବନେଇଲି କି ଇଏ କଲି। ତ ସମସ୍ତଙ୍କର କିଛି ନା କିଛି ଅଲଗା, ସମସ୍ତଙ୍କର ଡେଲି ରୁଟିନ୍ ଥାଏ। ତ ମୁଁ ଚାହୁଁଛି ମୁଁ ଯେତେ ସବସ୍କ୍ରାଇବର ଲେଖିବେ, ତା ଭିତରୁ ମୁଁ ଜଣଙ୍କର ଡେଲି ରୁଟିନ୍ ମୁଁ ଏଇ ୱିକ୍ରେ କରିବି, ନେକ୍ସଟ ତାପରେ ୱିକଲି ମୁଁ ଗୋଟେ ରୁଟିନ୍ ସେମାନଙ୍କ ପାଇଁ କରିବି। ତ ଯଦି ଆପଣମାନେ କିଏ ନୂଆ ବାହା ହେଇଛନ୍ତି, ନୂଆ ମ୍ୟାରେଜ୍ ବି କରିଛନ୍ତି, ତ ମୋତେ ତା ଉପରେ ଆପଣ ସେୟାର କରିପାରିବେ କି ନାଇଁ, ଆପଣ ସକାଳୁ କେତେବେଳେ ଉଠୁଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ହଜବେଣ୍ଡ ସହିତ ନୂଆ ନୂଆ ବାହାଘରରେ କେମିତି, ମାନେ ହଜବେଣ୍ଡ ଆପଣଙ୍କର କଥାବାର୍ତ୍ତା କେମିତି, ସବୁ କିଛି ସବୁକୁ ନେଇକି ମୁଁ ବନେଇ ପାରିବି। ନହେଲେ ଆପଣ ହାଉସ୍ ୱାଇଫ୍ ହେଇଥିବେ ଯଦି, ଆପଣ କ'ଣ କରନ୍ତି ପୁରା ଦିନରେ, ସେଇଟା ମୋ ସହିତ ସେୟାର କରିବେ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସମସ୍ତେ ସେୟାର କରନ୍ତୁ ନିଜର ଡେଲି ରୁଟିନ୍। ତା ଭିତରୁ ଯେଉଁଟା ମୁଁ କରିପାରିବି ଭଲସେ, ତ ସେଇଟାକୁ ମୁଁ ଚୁଜ୍ କରିବି। ଆଉ ମୁଁ ଆପଣଙ୍କୁ ଫାର୍ଷ୍ଟ, କେହି ବି ଖରାପ ଭାବିବେନି ଯଦି ମୁଁ ମାନେ କାହାର ଇଏରେ ନ ଆସିଲା, ବଟ୍ ମୁଁ ଗୋଟେ ୱାନ୍ ବାଇ ୱାନ୍ ମୁଁ କରିବି। ସବୁ ୱିକ୍ରେ ମୁଁ ଗୋଟେ ଗୋଟେ ସବସ୍କ୍ରାଇବ୍ ମାନଙ୍କର ଡେଲି ରୁଟିନ୍ କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏତେ ଖୁସି ହେଉଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ବି ଆପଣଙ୍କର ଡେଲି ରୁଟିନ୍, ଆପଣ ଲାଇଫଷ୍ଟାଇଲ୍ କେମିତି ଜିଉଁଛନ୍ତି, ସେଇ ଟାଇପ୍ରେ ମୁଁ ଗୋଟେ ରୁଟିନ୍ କରିବି। ଆଉ ଆପଣ ଲେଖିବେ କ'ଣ କରୁଛନ୍ତି କ'ଣ ନାହିଁ, ନହେଲେ ମୋତେ ଫେସବୁକ୍ରେ ବି ଲେଖିପାରିବେ, ନହେଲେ ମୋର କମ୍ୟୁନିଟି ପେଜ୍ରେ ଲେଖିପାରିବେ, ମୁଁ ସେଠି ସେୟାର କରିବି। ଆଉ ତା ସହିତ ଆପଣଙ୍କର ଗୋଟେ ଫଟୋ ମୋତେ ପଠେଇବେ, ମାନେ ମୋବାଇଲ ମାନେ ଇଏରେ ଇନଷ୍ଟାଗ୍ରାମରେ ନହେଲେ ଫେସବୁକ୍ ମେସେଞ୍ଜରରେ। ତ ସେଥିପାଇଁ ଫଲୋ କରନ୍ତୁ ଓଡ଼ିଆ ଝିଅ ସପନା, ଯେଉଁଟାକି ଫେସବୁକ୍ରେ ଆପଣଙ୍କୁ ମିଳିଯିବ। ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରନ୍ତୁ ଇନଷ୍ଟାଗ୍ରାମ ଆଉ ଇଏ ଫେସବୁକ୍ର। ତ ସେଇଟାରେ ଆପଣମାନେ ଆପଣଙ୍କର ଗୋଟେ ଫଟୋ ପଠେଇବେ ଆଉ ମୋତେ ସେୟାର କରିବେ ଡେଲି ରୁଟିନ୍ଟା ଆପଣ କ'ଣ କେମିତି କରନ୍ତି। ତ ମୁଁ ସଣ୍ଡେ, ୱିକଲି ସଣ୍ଡେ ମୁଁ ୱିକଲି ଗୋଟେ ଦେବି, ତା ଭିତରୁ ମୁଁ ବାଛିକି ଗୋଟେ କରିବି। ତ ଚାଲନ୍ତୁ, ଭଲ ଲାଗିଲେ ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଶା କରୁଛି ଏଇ ଆଇଡ଼ିଆଟା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋତେ ସେୟାର କରିବେ ଆପଣଙ୍କର ଡେଲି ରୁଟିନ୍, ତ ସେଇ ଟାଇପ୍ର ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ କୁହନ୍ତୁ, ଯଦି ସାଲୱାର ପିନ୍ଧୁଛନ୍ତି, ସାଲୱାର, କିଛି ବି ନହେଲେ ଘରେ କ'ଣ କରୁଛନ୍ତି, ହଜବେଣ୍ଡଙ୍କ ସହିତ କେମିତି ଗପୁଛନ୍ତି, କି ବହୁତ କିଛି, ସମସ୍ତଙ୍କର ତ ଅଲଗା ଲାଇଫ୍ ହୁଏ ନା, ଡେଲି ରୁଟିନ୍ଟା ତ ମୋ ସହିତ ସେୟାର କରନ୍ତୁ। ତ ଏଇଟା ମୋତେ ଜଣେ ମୋର ସବସ୍କ୍ରାଇବର ସଜେଷ୍ଟ କରିଛନ୍ତି, ମଧୁସୋନି କହିକି। ତ ମଧୁସୋନିକୁ thank you. ଆଉ ସିଏ ବହୁତ ଭଲ ଆଇଡ଼ିଆଟେ ଦେଇଛନ୍ତି। ମୁଁ ଭାବିଲି ସବସ୍କ୍ରାଇବର ମାନଙ୍କୁ ଖୁସି ଲାଗିବ, କାହିଁକିନା ସମସ୍ତେ ଏତେ ଭଲ ପାଉଛନ୍ତି, ତ ସମସ୍ତେ ଚାହୁଁଥିବେ ତାଙ୍କ ଲାଇଫଷ୍ଟାଇଲକୁ ମୁଁ ବି କରେ। ଆଉ ଫଟୋ ବି ସିଓର ଦେବେ, କାହିଁକିନା ମୁଁ ଫଟୋ ସହିତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। Hello everyone, good morning. ଏବେ ହେଲା 9ଟା। ହଜବେଣ୍ଡ ଅଫିସ୍ ଯିବେ ଏବେ, ତ ମୁଁ ତାଙ୍କ ପାଇଁ ପିଠା ବନେଇବି। ତ ଏଇଟା ଯେଉଁଟା ଥିଲା କାଲିର ବରା ଆଣ ଥିଲା, ସେଇଟା ତ ଚକୁଳି ହେଇପାରିବନି, ସେଥିରେ ମୁଁ ଟିକେ ଆଡ଼୍ କରିଦେଲି ସୁଜି। ତ ସେଇଟାକୁ ମୁଁ ଟିକେ ଇଏ କରିବି ଉତ୍ତପମ ଟାଇପ୍ର। ସେଇଥିପାଇଁ ମୁଁ ନେଇଛି ପିଆଜ, ଲଙ୍କା ଆଉ ଧନିଆ ପତ୍ର, ସେଇଟାକୁ ମିଶେଇ ଦେବି ଆଉ ଉତ୍ତପମ ଟାଇପ୍ର କରିବି। କାଲିର ଘୁଗୁନି ବି ଅଛି, ଚିକେନ ତରକାରୀ ଅଛି, ସୁଶାନ୍ତ ଖାଇକି ଯିବେ ଯେଉଁଟା ବି ଖାଇବା କଥା। ତ ଆଉ ଚାହିଁଲେ ଏଥିରେ ଆପଣ ବହୁତ କିଛି ପରିବା ବି ପକେଇ ପାରିବେ, ବଟ୍ ମୁଁ ଏତିକି ହିଁ ଆଡ଼୍ କରିବି। ଚାଲନ୍ତୁ ବନେଇବା ଏବେ। ତ ଏବେ ମୁଁ ବନଉଛି, ଏଇଟା ତ ଉତ୍ତପମ, ପ୍ରପର୍ ଉତ୍ତପମ ନୁହଁ, ଏଇଟା ହେଲା ପିଆଜ ପିଠା, ବଟ୍ ଏଇଟାକୁ ମୁଁ ଉତ୍ତପମ ବି କହିଦିଏ। ତ ଏଇଟା ବନଉଛି ଆଉ ମୋ ହଜବେଣ୍ଡକୁ ଏଇଟା ବହୁତ ହି ଭଲ ଲାଗେ। ଏମିତି ବିରି ଆଣ ରହିଯାଇଥିଲେ ମୁଁ ତାକୁ ଏମିତି କରିଦିଏ, ଯଦି ଖାଇବାକୁ ଇଚ୍ଛା ନ ଲାଗେ, ପିଆଜ ଅଧିକ ପକେଇକି। ତ ସିଏ ଏବେ ଅଫିସ୍ ଯିବେ, ତା ପୂର୍ବରୁ ଏଇଟା ଟିଫିନ୍ ବ୍ରେକଫାଷ୍ଟ କରିକି ଯିବେ।
ମର୍ଣ୍ଣିଂ ବ୍ରେକଫାଷ୍ଟ ଘୁଗୁନି କାଲି ବନେଇଥିଲି ରାତିରେ, ଆଉ ପିଠା, ତିନିଟା ପିଠା। ଅଫିସ କାମ। ଖାଅ ଯେତିକି ଖାଇବ, ନହେଲେ ମୁଁ ଖାଇଦେବି। ଯଦି ଅଫିସ ନ ଯିବ, ମୁଁ ରୋଷେଇ ଷ୍ଟାର୍ଟ କରିବି। Hello everyone, welcome back to our channel Odia ଝିଅ ସ୍ୱପ୍ନା। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଦଶହରାରେ ବୁଲାବୁଲି ତ ଚାଲିଥିବ ହିଁ, କାହିଁକିନା ଦଶହରାରେ ଲାଷ୍ଟ ଟାଇମ୍ ଆମେ ଇଣ୍ଡିଆ ଯାଇଥିଲୁ, ପ୍ରବଳ ବୁଲିଥିଲୁ। ତ ଏ ବର୍ଷ ଦଶହରାରେ ହେଇପାରୁନି, କାହିଁକିନା ଆମର ଏ ବର୍ଷ ଯିବାର ବି ଥିଲା ଏଇ ଟାଇମ୍ରେ, ବଟ୍ ଆମର ଭିଜାର ଏକ୍ସଟେନସନ୍ ଅଛି, ତ ସେଇଟା ଜଣାପଡ଼ିବ ଆମକୁ ଫେବୃଆରୀ କି ମାର୍ଚ୍ଚରେ ଜଣାପଡ଼ିବ। ତାପରେ ମୋତେ ଡେଲି ସମସ୍ତେ, ମାନେ ଡେଲି କୋଶ୍ଚିନ୍ ଆସୁଛି, ଆପଣ ଇଣ୍ଡିଆ କେବେ ଆସିବେ, ଆପଣ ଓଡ଼ିଶା କେବେ ଆସିବେ? ତ ମୁଁ ଡେଲି ରିପ୍ଲାଏ ଦେଉଛି, ପ୍ରେସର କୁକର୍। ତ ଡେଲି ରିପ୍ଲାଏ ଦେଉଛି କି ନାଇଁ, ମୁଁ ଫେବୃଆରୀ ନହେଲେ ମାର୍ଚ୍ଚରେ ମୁଁ ଇଣ୍ଡିଆ ଯିବି, କାହିଁକିନା ସେତେବେଳେ ଆମର ଭିଜାର ଏକ୍ସଟେନସନ୍ ଜଣା ପଡ଼ିଯିବ କ'ଣ ଅଛି କ'ଣ ନାହିଁ। ତ ସେଇଥିପାଇଁ। ଆଉ ହଁ, ତ ମୋତେ ବହୁତ ଜଣ ମେସେଜ୍, ମାନେ ବହୁତ ବହୁତ ଜଣ ବି ପଚାରୁଛନ୍ତି, ବ୍ଲଗିଂ ମାନେ ଯେଉଁ ବୁଲିବାକୁ ଯାଇକି କେତେଟା ବ୍ଲଗ୍ କରନ୍ତୁ। ତ ବୁଲିବା ପାଇଁ କ'ଣ ହେଉଛି ନା, ଆମର ଏବେ ଏଲ୍ଏର ପ୍ଲାନ୍ ଥିଲା। ତ ଏଲ୍ଏ କ'ଣ ଅଛି, ମୋ ପୁଅ ବାହାରେ ଜମାରୁ ଖାଉନି, ଆଉ ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ହେଲା ମୋ ପୁଅ। ତ ମୁଁ ଟିକେ ଜଗିଛି, ସିଏ ଯେତେବେଳେ ମାନେ ଭଲସେ ଘରେ ଏବେ ମାନେ ଖିଆପିଆ କରିଦେବ ନା, ନିଜ ହାତ, ମାନେ ନିଜ ହାତ ବି ନାହିଁ, ଭଲସେ ଯଦି ଟିକେ ଖାଇବା ଷ୍ଟାର୍ଟ କରିବ, ତାହେଲେ ମୁଁ ବହୁତ ଜାଗା ବୁଲିକି ଆପଣମାନଙ୍କୁ ଦେଖିବି। କାହିଁକିନା ଆମେ ଅଲରେଡ଼ି ଯେତେବେଳେ ମୋ ଛୁଆ ହେଇନଥିଲା, ଆମେ ଡେଲି, ମାନେ ଡେଲି ତ ନାହିଁ, ବଟ୍ ବହୁତ ଜାଗା ବୁଲିଛୁ। ଆମେ ଏତେ ଜାଗା ବୁଲିଛୁ ଆଉ ଗ୍ରୁପ୍ରେ ସବୁବେଳେ ବୁଲୁ, ସାଙ୍ଗସାଥି ସମସ୍ତେ, କାହାର ବି ଛୁଆ ନଥିଲା। ତ ଆମେ ସେତେବେଳେ ଯାଇଥିଲୁ ଗୋଟେ ଯେ ଭେଗାସ୍ ଯାଇଥିଲୁ। ମାନେ ଆମେରିକାର ଭେଗାସ୍ ଦେଖିବା ନିହାତି ଜରୁରୀ। ଭେଗାସଟା ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍। ତ ଭେଗାସ୍ ଏତେ ସୁନ୍ଦର, କାହିଁକିନା ଆମକୁ ଆଉ ନେକ୍ସଟ, କାହିଁକିନା ଭେଗାସ୍ ଯଦି ଯିବେ ନା, ସବୁବେଳେ କପଲ୍ ଯିବେ, ଛୁଆକୁ ନେଇକି କେବେ ଏନ୍ଜୟ କରିପାରିବେନି। ଭେଗାସଟା ସେମିତି ଜାଗା ଯେଉଁଟାକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏନ୍ଜୟ କରିପାରିବେ, ନହେଲେ ଫ୍ରେଣ୍ଡସ୍ ମାନଙ୍କ ସହିତ, ବଟ୍ ଛୁଆକୁ କେବେ ବି ନେବେନି, କାହିଁକିନା ଏନ୍ଜୟ ହିଁ କରିପାରିବେନି ସେ ଜାଗା। ଆଉ ଆମେ ଯାଇଥିଲୁ, ବହୁତ ସାରା ଯାଇଛୁ, ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜାଗା ଅଛି, ନାଇଗ୍ରା ବି ଯାଇଥିଲୁ ସେତେବେଳେ। ଆମେ ଯେତେବେଳେ ଭେଗାସ୍ ଯାଇଥିଲୁ, ଆସିଲା ପରେ 2 ମାସ ପରେ ପୁଣି ନାଇଗ୍ରା ପ୍ଲାନ୍ କରିଥିଲୁ, ତ ନାଇଗ୍ରା ଯାଇଥିଲୁ। ଆଉ ଏବେ ଆମର ଏଲ୍ଏ ପ୍ଲାନ୍ ଥିଲା, ଆହୁରି ବି ବହୁତ ଜାଗା ଯାଇଛୁ। ତ ଏବେ ଆମର ଏଲ୍ଏ ପ୍ଲାନ୍ ଥିଲା, ତ ଏଲ୍ଏ ଆମର ହେଇପାରିଲାନି, କାହିଁକିନା ଛୁଆ ସିଏ ବାହାରକୁ ଗଲା ମାନେ ସେ ଖାଉନି। ଆଉ ଯଦି ତା ପାଇଁ ମୋତେ ଖିଚୁଡ଼ି ବନେଇବାର ଅଛି, ତାର ଜିନିଷ ବନେଇବାର ଅଛି, ଏତେ ଜିନିଷ ମୁଁ ସବୁ ଜାଗା କରିପାରିବିନି ନା। ହୋଟେଲରେ ବଗେରା ଫେସିଲିଟି ତ ଥିବ, ବଟ୍ କରିବା ବି ଡିଫିକଲ୍ଟ। ତ ଗଲେ ନେକ୍ସଟ ଟାଇମ୍ ଯିବୁ, ଆମକୁ ଯିବାର ଅଛି ଆଉ ଗୋଟେ ଜାଗାକୁ, ସେତେବେଳେ ଗଲେ ମୁଁ ଆପଣଙ୍କୁ ବ୍ଲଗ୍ ଦେବି। ସୋ don't worry, କିଛି ବି ବ୍ୟସ୍ତ ହୁଅନି। ଆଉ ହଁ, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କି ଛୋଟ ଛୁଆକୁ ନା ଇଭିନିଂ ହେଲେ ବାହାରକୁ ଜମାରୁ କାଢ଼ନ୍ତୁନି, କାହିଁକିନା ମୁଁ ଏବେ ଘର ସହିତ କଥା ହେଲି, ତ ମୋର କ'ଣ ହେଉଛି ନା, ମୋ ବଡ଼ ବାପା ବନ୍ଦ କରିକି ଆସ। ତ କ'ଣ ହେଉଛି ନା, ମୋ ବଡ଼ ବାପା ବ୍ଲକ୍ ଅଫିସରେ ଜବ୍ କରୁଛନ୍ତି, ତ ସିଏ ଆମର ସେଇଠି ଏବେ ଅଛି। ଆମେ ଯେଉଁଠି, ମୋ ବାବା ମା ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, ତ ମୋ ଜିଜୁ ବି ସେଇଠି ଅଛନ୍ତି। ତ ତାଙ୍କର ସାନ ଝିଅଟା ଯିଏ, ସିଏ ତାର ଯେଉଁ ସାଙ୍ଗ, ଗୋଟେ ସ୍କୁଲ ସାଙ୍ଗ, ମା ଆଉ ସିଏ ଶୋଇଥିଲେ, ତାଙ୍କର ଟିକେ ଜଙ୍ଗଲ ଆଡ଼େ ଘର ସେଇ ଯେଉଁ ସାଙ୍ଗଟା ତାର, ତ ଚିଟି ସାପ ଆସିକି ଦୁଇ ଜଣ ଯାକ କାମୁଡ଼ି ଦେଇଛି, ସେ ମରିଯାଇଛନ୍ତି। ତ ମୋତେ ଏବେ ଘରୁ କଥା ହେଲା ବେଳେ କହିଲା ଯେ ମୋ ଅପାର ସାନ ମାନେ ଝିଅ ରାତି ସାରା ବାଉଳି ହେଉଛି, ସ୍ନେକ୍ ସ୍ନେକ୍ ଆସିଲା, ସ୍ନେକ୍ ଆସିଲା କହିକି ରାତି ସାରା ବାଉଳି ହେଉଛି ଆଉ ଜ୍ୱର ହେଇଯାଇଛି ତାକୁ। ତ ଶୁଣିକି ବହୁତ ଖରାପ ଲାଗିଲା। ଆଉ ସେ ଛୁଆର ମୁହଁଟା ତା ସାମ୍ନାକୁ ଖାଲି ଆସୁଛି, କାନ୍ଦୁଛି, ସିଏ କୁଆଡ଼େ ଗଲା, ସିଏ କୁଆଡ଼େ ଗଲା, ବାଉଳି ହେଉଛି ରାତିରେ। ତ ମାମା କହୁଛି, ଏତେ ବାଉଳି ହେଉଛି ସେ ରାତିରେ, ଆମେ ଶୋଇପାରୁନୁ, ଏତେ ଡରି ଯାଇଛି ସିଏ।
ତ ଯାହାହେଲେ ବି ଛୋଟ ଛୁଆ ନା, ଆମେ ଆମ ସହିତ ଯଦି ସାର୍କେଲରେ କାହାର କିଛି ହେଇଯାଉଛି, ଆମେ ସେଟାକୁ ଭୁଲି ପାରୁନି କେବେ ବି। ଯେତେ ଦୁଶ୍ମନ ହେଇଥିଲେ ବି ନା, ଆଖିରୁ ଲୁହ ବାହାରି ପଡ଼େ। କାହିଁକିନା ମୁଁ ବି ସେମିତି ଫେସ୍ କରିଛି। ଯେତେ ଖରାପ ଲୋକ ହେଲେ ବି ନା, ପୁରା ସେଇ ଟାଇମ୍ଟା ବହୁତ ଦୁଃଖ ଲାଗେ। ତ ମୋ ଭଉଣୀ ମାନେ ଝିଅକୁ ବି, ସେ ମୋ ଝିଅ ହିଁ ଟାଇପ୍ର, ତ ତାକୁ ବି ବହୁତ ମାନେ ତା ମୁହଁଟା ଖାଲି ବାରମ୍ବାର ପଳେଇ ଯାଉଛି। ତ ମୁଁ ସେଇଆ କହିବା କଥା। ଆଉ ଇଭିନିଂରେ ଆଜିକାଲି ମୁଁ ଶୁଣୁଛି, ଆଉ ତାପରେ କାଲି ଆଜି କାଲି ମୋ ଭଉଣୀ ସ୍ୱପ୍ନ ଦେଖିଥିଲା, ସାପ ସ୍ୱପ୍ନ। ରାତିରେ ତା ହଜବେଣ୍ଡ ଅଫିସରୁ ଆସିଲା ବେଳେ ତାଙ୍କ ଗାଡ଼ି ଉପରେ ସାପ ମାନେ ଉପରେ ଡିଆଁ ମାରିଲା। ତ ସିଏ ଗୋଡ଼ ଟେକି ଦେଇଛନ୍ତି ତା ଗୋଡ଼ ପାଖରେ। ତ ଏତେ ଡରି ଯାଇଛି ତ ନା। ତାପରେ ମୋ ଭଉଣୀ କହିଲା କ'ଣ ଆଜିକାଲି ବହୁତ ସାପ ନ୍ୟୁଜ୍ରେ ବି ଆସୁଛି, ବହୁତ ସାପରେ ବହୁତ ଲୋକ ମରିଗଲେଣି। ତ ସେଇଥିପାଇଁ ମୁଁ କହୁଛି, ଇଭିନିଂରେ ଆପଣ ବାହାରନ୍ତୁନି। ଆଉ ଛୋଟ ଛୁଆକୁ ପ୍ଲିଜ୍ ପ୍ଲିଜ୍ କେବେ ବି ଏକୁଟିଆ ଏକୁଟିଆ ମାନେ ଇଭିନିଂ ହେଲା ମାନେ ତାକୁ ଖେଳିବାକୁ ଛାଡ଼ନ୍ତିନି ବାହାରକୁ, କି ତାକୁ ଆଖି ଆଗରେ ରଖନ୍ତୁ ଟିକେ। ମୋତେ ଡର ଭାରି ଲାଗୁଛି, କାହିଁକିନା ଏଇ ଜିନିଷ ଆମେ ଯେଉଁଠି ଅଛୁ ଏଇଠି ସାପ ସୁପା ଏତେ କିଛି ନାହିଁ, କାହିଁକିନା ଏଇଟା ଥଣ୍ଡା ଏରିଆ। ତ ମୁଁ ଯେତେବେଳେ ଆସିଥିଲି, ମୁଁ ଶୁଣିଥିଲି ଏଇଟା ସାପ ମାନେ ସାପ ବିଛା ଏଇ ଟାଇପ୍ର ଜିନିଷ ଏଇଠି ନାହାନ୍ତି। ବଟ୍ କିଛି ଲୋକ କହୁଛନ୍ତି ଅଛି, ବଟ୍ ବିଷାକ୍ତ ନୁହଁ କିଛି ଜଣ କହୁଛନ୍ତି। ଆଜି ଯାଏଁ କାହିଁ ଏତେ ନ୍ୟୁଜ୍ ଆସିନି ଆମେ ଯେଉଁ ଜାଗାରେ ଅଛୁ। ବଟ୍ ଅନ୍ୟ ଜାଗା ଯେଉଁଟା ଗରମ ଅଞ୍ଚଳ, ଫ୍ଲୋରିଡା ହେଲା, କାଲିଫର୍ଣ୍ଣିଆ ହେଲା, ନହେଲେ ଟେକ୍ସାସ୍ ହେଲା, ଏଇଗୁଡ଼ାକ ଏରିଆରେ ସାପ ବହୁତ ବାହାରନ୍ତି। ମାନେ ବାରିପଟେ କୁମ୍ଭୀର ପଳେଇ ଆସନ୍ତି ଘର ଭିତରକୁ, ଏମିତି ଡେଞ୍ଜର। ସେଇଟା ପୁରା ଆମର ଇଣ୍ଡିଆ ଟାଇପ୍ର ଗରମ ଏରିଆ। ତ ଏତିକି କହୁଥିଲି, ବି କେୟାରଫୁଲ୍, ଛୁଆମାନଙ୍କୁ କେୟାରଫୁଲି ରଖନ୍ତୁ। ତ ଚାଲନ୍ତୁ, ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ପଣସ ତରକାରୀ ପାଇଁ ମସଲା ମୁଁ ନେଇଛି ପିଆଜ, ଏଇଟା ଗୋଟେ ବଡ଼ ପିଆଜ କାଟିଛି, ଆଉ ଚାରି ପାଞ୍ଚଟା ରସୁଣ କୋଳ, ଅଦା ଟିକେ, ଜିରା, ଲବଙ୍ଗ ଚାରିଟା ନେଇଛି, ଆଉ ଗୁଜୁରାତି ବି ତିନିଟା ନେଇଛି, ଚାରିଟା ନେଇ ତିନିଟା ନେଇଛି। ଆଉ କ'ଣ ନେଇଛି? ଜିରା ଗୋଟେ ସ୍ପୁନ୍ ନେଇଛି। ତ ଏତିକି ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ବନାଉଛି ତରକାରୀ, ପଣସ ତରକାରୀ। ସେଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଇଠି ଜିରା ଆଉ ଏମିତି ଖଡ଼ା ମସଲା, ଯେଉଁଟାକି ଡାଲଚିନି ବଗେରା ପକେଇଛି। ଆଉ ତେଲରେ ମୁଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକେଇଲି, କାହିଁକିନା କଲର୍ ଭଲ ଆସିବ। ତାପରେ ମୁଁ ସେଇ ପେଷ୍ଟ କରିଥିଲି ମସଲା, ସେଇଟା ପକେଇଲି। ଆଉ କଷିଲା ପରେ, ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପ୍ୟୁରେ କରିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ପକେଇକି କଷିଲି। ତ ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ଟିକେ ଚିକେନ୍ ମଟନ୍ ମସଲା ପାଉଡ଼ର, ତ ସେଇଟା ପକେଇଲା ପରେ ଆଉ କଷିଲି। ଆଉ ଟିକେ ଭଲସେ ଯେତେବେଳେ ହେଇଗଲା, କଷିଗଲା, ସେଥିରେ ମୁଁ ପଣସ ରଖିଥିଲି ଛୋଟ ଛୋଟ ସେଇ ପିସେସ୍, ତ ସେଇଟା ମୁଁ ପକେଇଲି। ଆଉ ଗ୍ରୀନ୍ ମଟର ପକେଇକି 15 ମିନିଟ୍ କଷିଲା ପରେ ସେଥିରେ ପାଣି ଦେଇକି ଫୁଟେଇ ଦେଲି। ତ ଲୁଣ ବି ମୁଁ ପକେଇଥିଲି। ମୁଁ ସବୁବେଳେ ଲୁଣ କହିବାକୁ ଭୁଲିଯାଏ, ବଟ୍ ମୁଁ ଲୁଣ ସବୁ ଜିନିଷରେ ପକାଏ। ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ବି ଲାଗୁଛି। ନା ନା, ତମେ ଯାଅ, ତମେ ଆମ ପାଖକୁ ଯାଅ, ମୋତେ ତମ ଡାଡି ଦୋଳି ଖେଳେଇବେ। ଯା ତମେ ନାଇଁ, ମୁଁ ଆଜି ଛୁଆ ହେଇଛି, ମତେ ଝୁଲୁ ହାତୀ ଝୁଲୁ କର। ମୁଁ ହାତୀ। ଭଲସେ କୁହ, ଝୁଲୁ ଧନ।
ଝୁଲରେ ଘୋଡ଼ା ଝୁଲ।
ମୁଁ ଘୋଡ଼ା କଣ? ମୁଁ ଘୋଡ଼ା ପରି ଦେଖାଉଛି? ଆଉ ଥରେ ଭଲସେ କୁହ, ଝୁଲୁ।
ଝୁଲରେ ହରିଣ ଝୁଲ।
ହରିଣ ନାହିଁ, ଝୁଲୁର ଧନ ଝୁଲୁ, ଏମିତି କୁହ।
ଝୁଲରେ।
ଆଉ ଜଣକୁ ଦେଖ, ସିଏ ତାକୁ ଆମେ ଛାଡି ଦେଇଛୁ, ସେ କିନ୍ତୁ ଦୌଡ଼ି ଆଇଲେଣି। ଝୁଲ, ଆମେ ଝୁଲ। ସେ କାନ୍ଦ ଦେଖ ତାର, ସେ କାନ୍ଦୁଛି ମୁଁ ଝୁଲୁଛି ବୋଲି। ଗୁଡୁ, ଆଉ ତିନି ଜଣ ଯାକ ଝୁଲିବା ଆସ, ଚାଲ। ଝୁଲୁ ଫ୍ୟାମିଲି ଝୁଲୁ।
ଝୁଲୁ ଝୁଲରେ ଫ୍ୟାମିଲି ଝୁଲୁ।
ତମେ ଏଥର ଗାଇଲ, କଣ ଗାଇଲ?
ଝୁଲରେ ହାତୀ ଝୁଲୁ।
ହାତୀ ନାହିଁ, ହାତୀ ଗୋଡା କିଛି ନାହିଁ। ଝୁଲୁ, ଇଏ ଦେଖ, ଝୁଲୁ।
ବାବା ଝୁଲୁ।
ସେ କାନ୍ଦି କାନ୍ଦି ଆସିଥିଲା ମୁଁ ଝୁଲୁଛି ବୋଲି। ଝୁଲୁ ଫ୍ୟାମିଲି ଝୁଲୁ, ଝୁଲୁ ଫ୍ୟାମିଲି ଝୁଲୁ।
ଫ୍ୟାମିଲି ଝୁଲୁ।
ଝୁଲୁ ଗୁଡୁନୁ ଝୁଲୁ, ଝୁଲୁ ସୁଶାନ୍ତ ଝୁଲୁ, ଝୁଲୁ ରେ ହାତୀ।
ଚେୟାର ଭାଙ୍ଗିଯିବ, ଝୁଲ ଝୁଲ ହବ ଯିବ, ପୁଣି ଆହୁରି କିଣିବାକୁ ପଡିବ ଚେୟାର।
ଗୋଟେ ଆଣିଦିଅ ସୋଫା, ମତେ ଆଉ ଗୋଟେ ଆଣିବାର ଅଛି। ମତେ ଆଉ ଗୋଟେ ସୋଫା ଗୋଟେ ଆଣିବାର ଅଛି।
ଚାଲ ଚାଲ।
ଇଏ ଆସି ମଝିରେ ବାଡ଼ ହେଇଗଲା। ଆମେ ଦି ଜଣ କେଡ଼େ ସୁନ୍ଦର ଝୁଲୁଥିଲୁ। ଇଏ ସବୁବେଳେ କବାବ ମେ ହଡ୍ଡି ହବ।
ନାଇଁ କଣ ବାବା? ହଁ, ଦେଖ, କ୍ୟାମେରାକୁ ଦେଖିବନି ସିଏ। ହେଇ। ମୋ ପୁଅ କାହା ପରିକା ଦେଖାଯାଉଛି? ତମ ପରିକା ନା ମୋ ପରିକା? ମୋ ପରିକା ଅଧା, ତମ ପରିକା ଅଧା ନା? ସୁଶାନ୍ତଙ୍କର ଯେତେବେଳେ ଚୁଟି ଥିଲା, କୁଞ୍ଚ ଚୁଟି ଥିଲା ତାଙ୍କର, ମାନେ ଝଡ଼ିବା କଲେଜ କେବେଠୁ ଷ୍ଟାର୍ଟ ହେଲା ତମ ଚୁଟି ଝଡ଼ିବା?
ଚାକିରି କଲା ପରେ।
ଚାକିରି କଲା ପରେ ଲୋକ କୁହନ୍ତି ଚୁଟି ମାନେ ଏମିତି ନଥିଲେ ଧନୀ ବୋଲି, ସେଇଥିପାଇଁ ବୋଧେ ତମେ ହେଇଗଲା ଆଉ। ହଁ ନା, ଚୁଟି ଝଡ଼ିଲା।
ବିନା ଧନୀରେ ଚନ୍ଦା ମୁଁ ହେଲି। ଧନୀ ହେଇଯାଇଥିଲେ ବି ମତେ ଦୁଃଖ ଲାଗିନଥାନ୍ତା।
କଣ କହିଲା ଆଉ ଥରେ ଦୁଃଖର କାହାଣୀ?
ବିନା ଧନୀରେ ମୁଁ ଚନ୍ଦା ହେଇଗଲି।
ଧନୀ
ସେଇଟା ହିଁ ଦୁଃଖ ଆଁ?
ଆଉ କାହିଁ ଧନୀ ହେଇକି ହେଇଥିଲେ ଟିକେ ଖୁସି ଲାଗିଥାନ୍ତା।
ଧନୀ ହେଇଥିଲେ ଆଟଲିଷ୍ଟ ଗୋଟେ କିଛିଟା ତ ଖୁସି ଲାଗିଥାନ୍ତା।
ତା ମାନେ ମତେ ଦିଅ ଏବେ ଟଙ୍କା ପଇସା, ମୁଁ ଜାଣିନି ତମେ ଧନୀ କି ଗରିବ, ମୁଁ କିଛି ଜାଣିନି। ସ୍ତ୍ରୀ ମାନଙ୍କ ହାତରେ ମାସକୁ ଦେଇଦେଲେ କାମ ସରିଲା ନା କଣ? ମୁଁ ବି ଆଉ କିଛି ଦିନରେ ବି ଲାଗିଲାଣି ଏଇଠୁ ପାଣି ମତେ ଯାହା ଅବସ୍ଥା କଲାଣି। ତ ମୋ ପୁଅର ଚୁଟି ସୁଶାନ୍ତ ପରିକା କୁଞ୍ଚ ଚୁଟି, ତାଙ୍କ ବାବାଙ୍କର, ତାଙ୍କ ଭଉଣୀଙ୍କର, ସମସ୍ତଙ୍କର କୁଞ୍ଚ। ଆଉ ଅଧିକାଂଶ ଜଣ କୁହନ୍ତି ସିଏ ମୋ ପରିକା ଟିକେ ଦେଖାଯାଏ, ଆଉ କେତେ ଜଣ କହୁଛନ୍ତି ସେ ସୁଶାନ୍ତ ପରିକା ଦେଖାଯାଏ। ଆପଣମାନେ କହିବେ ସିଏ କାହା ପରିକା ଦେଖାଯାଉଛି ନା?
ଦର୍ଶକ ଯାହା କହିବେ, that is correct.
Viewers କହିବେ ନା କଣ? ଆଉ ତମେ କାହା ପରିକା ଭାବୁଛ, ମୋ ପରିକା ନା ତମ ପରିକା?
ମୁଁ କାହା ପରିକା?
ତମେ ତମ ମା ପରିକା। ତମେ ତମ ମମିଙ୍କ ଉପରେ ଯାଇଛ। ତମେ ଦି ଜଣ ଯାକ ଭାଇ ଭଉଣୀ ପୁରା ମା ପରିକା, ବାବା ପରିକା କିଏ ନାହିଁ। ବାବା ପରିକା ଚୁଟି ନେଇଯାଇଥିଲ। ଏଇଟାକୁ ଦେଖ, ଏଇଟା କିନ୍ତୁ ହଉ ରାଗିକି ଖାଇ ମୁହଁ ଶୁକେଇକି ଅନେଇଛି। ଚାଲ ମୁଁ ଝୁଲୁ, କିନ୍ତୁ କାନ୍ଦୁଥିଲା ସିଏ, ଦେଖିବ ମୁଁ ଆଉ ଟିକେ ଝୁଲେଇବି। ଚାଲ ଝୁଲୁ ଆତି ଝୁଲ। କାହିଁ ତାକୁ ତଳେ ଟିକେ ଛାଡ଼ିଦେଲା, ଆଉ ଥରେ ଦେଖିବା ସେ କାନ୍ଦୁଛି କି ନାହିଁ। ତଳେ ଛାଡ଼ିଦେଲା, ସେ କାନ୍ଦି କାନ୍ଦି ଆସିଲେ ନା। ଛାଡ଼ିଦେଲା। ଚାଲ ଆମେ ଝୁଲେଇବା। ଝୁଲୁ ଆତି ଝୁଲୁ, ଝୁଲୁ ଆତି ଝୁଲୁ ଝୁଲୁ। ତାକୁ ଦେଖ, ତାକୁ ଦେଖ, ଝୁଲୁ ଝୁଲୁ ଝୁଲୁ। କଣ ଦେଖୁଛୁ ବାବା, କଣ ଦେଖୁଛୁ? ଝୁଲୁ ଆତି ଝୁଲୁ।
ଚୁଡୁ।
ଝୁଲୁ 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 ଝୁଲୁ। ସେ କେମିତି ହଉଛି?
ତା ପଳେଇଆ।
କିଚେନକୁ ରାଗିକି ପଡ଼ିଲା। ତ ଚାଲନ୍ତୁ, ଆମେ ରହିଲୁ, ଆଉ କହିଦେବା ବାଏ ବାଇ।
କଣ ଚାଲିଛି?
କଣ ଚାଲିଛି? ଏ ଜଣେ ଖାଉରାଙ୍କ ପାଇଁ ଖାଇବା ଜିନିଷ ବନଉଛି। ତମେ ଖାଇବ ନା ମୁଁ ଖାଇବି କହିଲ? ଗୋଟେ ଭଲ ହେଲ୍ଦି ଜିନିଷ। ତମେ ସବୁବେଳେ ତେଲ ମସଲା ଖାଉଛ ନା, ମୁଁ ଗୋଟେ ହେଲ୍ଦି ବନଉଛି ତମ ପାଇଁ, ଖାଇବ ତ? ନା ହେଲ୍ଦି ଖାଇବନି? ଜାତକରେ ଲେଖା ହେଇନି ହେଲ୍ଦି ଖାଇବା।
ୟେସ୍।
ୟେସ୍।
କେତେ କଷ୍ଟ କରୁଛି ପିଲାଟା, ତା ଭିଡ଼ିଓ ଟିକେ ଭ୍ୟୁ କରିବ, ଲାଇକ୍ କରିବ, ସେୟାର କରିବ।
ଇସ୍, କଣ କହିଲ? ତ ଏବେ ମୁଁ ବନଉଛି ଗ୍ରୀନ୍ ମୁଗର ଏମିତି ଜଷ୍ଟ ଫ୍ରାଏ। ସେଥିରେ ମୁଁ ପିଆଜ, ଭୃସଙ୍ଗ ପତ୍ର ଆଉ ସୋରିଷ ତେଲରେ ମୁଁ ଟିକେ ଜଷ୍ଟ ସୋରିଷ ପକେଇକି ଫୁଟେଇ ଦେଇଥିଲି। ତା ଉପରେ ପିଆଜ ଆଉ ଭୃସଙ୍ଗ ପତ୍ର ପକେଇକି ଭାଜିଲି, ଟିକେ ଲୁଣ ପକେଇଛି। ତ ସେତିକି ଭାଜିଗଲା ପରେ ତା ଉପରେ ମୁଗ ପକେଇଲି ଆଉ ଲେମ୍ବୁ ଚିପୁଡ଼ି ଦେଲି। ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ହେଲ୍ଦି, ଦେହ ପାଇଁ ହେଲ୍ଦି। आइए, खाइए, खा जाइए, ଆଉ ମତେ ବି ଖିଲାଇଏ। ମୋ ପାଇଁ ଆଉ ନାହିଁ, ମୁଁ ଟିକେ ଗୋଟେ ସ୍ପୁନ୍ ଟିକେ ଚଖାଅ। ତୁମ ଡ୍ରେସ୍ରେ କଣ ୟୋ ୟୋ? ଏ ମା, ମାତ୍ର ଗଣି ଗଣି ଦି ତିନିଟା ଦେଇଥିଲ। ଗଣିକି ତିନିଟା ଦେଇଥିଲେ କାଳେ ସରିଯିବ। ଯେ ଭଲସେ ଦିଅ। Thank you. ଚାଲିବ, ବଢ଼ିଆ ହେଇଛି, ଭଲ ହେଇଛି। ଏଥର ଡେଲି ଏଥର ଦେବି କରିକି ଅଫିସ ରହିଲେ ଅନହେଲ୍ଦି ଟିକେ ଦେବି। ତ ଚାଲନ୍ତୁ, ଆଜି ଆମେ ରହିଲୁ। ଏଇଟା ଥିଲା ମୋର ଆଜିର ବ୍ଲଗ୍। ଏବେ ଘର ସବୁ ବାସନ ମଜାମଜି, ବହୁତ କିଛି କାମ ଅଛି। ତ ନେକ୍ସଟ।
ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ, ଯଦି ଭଲ ଲାଗିଲା ବ୍ଲଗ୍ଟି। ତ ରହିଲି, ବାଏ, ଗୁଡ଼୍ ନାଇଟ୍।